ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଜୁଲାଇ 1ରୁ ହେବ ବଡ଼ ପରିବର୍ତ୍ତନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆସନ୍ତା ଜୁଲାଇ 1 ତାରିଖରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ରୁ ଟଙ୍କା ଉଠାଣ, ଖାତାରୁ ନଗଦ ଟଙ୍କା ଉଠାଣ ଏବଂ ଚେକବୁକ୍ ଇସ୍ୟୁ ଇତ୍ୟାଦି ଏଥିରେ ସାମିଲ ରହିଛି। ଏଣିକି ଟଙ୍କା ଉଠାଣ ପରେ ଲାଗିବ ଅତିରିକ୍ତ charge. Basic saving bank deposit ଆକାଉଣ୍ଟଧାରୀଙ୍କ ପାଇଁ ଏହି ନୂତନ ଦେୟ ଲାଗୁ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନୂଆ ନିୟମ ଜାରି କରିଛି ଏସ୍ବିଆଇ। ଏସ୍ବିଆଇର basic saving bank deposit account ସମାଜର ଗରିବ ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବିନା କୌଣସି ଶୁଳ୍କରେ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ମଧ୍ୟ କୁହାଯାଏ। ତେବେ ଯେକୌଣସି ବ୍ୟକ୍ତି ଯାହାଙ୍କ ପାଖରେ ବୈଧ କେୱାଇସି ଡକୁମେଣ୍ଟ ରହିଥିବ, ସେମାନେ ଏଣିକି ଏସ୍ବିଆଇର ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ରେ ଖାତା ଖୋଲିପାରିବେ। ତେବେ ଏହି ଖାତାଧାରୀ ମାସରେ ମାତ୍ର 4 ଥର ମାଗଣାରେ ଟଙ୍କା ଉଠାଣ କରିପାରିବେ। ଏଥିରେ ଏଟିଏମ୍ ୱିଡ୍ରାଲ ମଧ୍ୟ ସାମିଲ ରହିଛି। ତେବେ ଫ୍ରି ଲିମିଟ୍ ଶେଷ ହେବା ପରେ, ଅର୍ଥାତ୍ 4 ଥର ଟଙ୍କା ଉଠାଣ ପରେ ପ୍ରତିଟି ଟ୍ରାଞ୍ଜାକ୍ସନ ପାଇଁ 15 ଟଙ୍କା ଚାର୍ଜ ଲାଗିବ। SBI basic saving bank deposit ଆକାଉଣ୍ଟଧାରୀଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 10ଟି ଚେକ୍ କପି ଦିଆଯାଇଥାଏ। ଏଣିକି ଏହି ଚେକବୁକ୍ ପାଇଁ ମଧ୍ୟ ଚାର୍ଜ କରିବ ବ୍ୟାଙ୍କ। ଏହି ଚେକବୁକ୍ ପାଇଁ ବ୍ୟାଙ୍କ 40 ଟଙ୍କା ସହ ଜିଏସ୍ଟି ଚାର୍ଜ କରିବ। ସେହିପରି ଏମର୍ଜେନ୍ସି ଚେକବୁକ୍ ପାଇଁ 50 ଟଙ୍କା ସହ ଜିଏସ୍ଟି ଚାର୍ଜ ମଧ୍ୟ କରାଯିବ। ଏସବୁ ନିୟମ ସହ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇ ବ୍ରାଞ୍ଚରୁ 4 ଥର ମାଗଣା ଟଙ୍କା ଉଠାଇ ପାରିବେ। ତେବେ ଫ୍ରି ଲିମିଟ୍ ଶେଷ ହେବା ପରେ ପ୍ରତିଟି ଟ୍ରାଞ୍ଜାକ୍ସନ ପାଇଁ 15 ଟଙ୍କା ଏବଂ ଜିଏସ୍ଟି ଚାର୍ଜ ଲାଗୁ କରିବ ବ୍ୟାଙ୍କ। ତେବେ ଚେକ୍ ମାଧ୍ୟମରେ ଟଙ୍କା ଉଠାଇବା ସୀମାକୁ ବଢ଼ାଇ ଦେଇଛି ବ୍ୟାଙ୍କ। ଏଣିକି ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ସେହିପରି ୱିଡ୍ରାଲ ଫର୍ମ ମାଧ୍ୟମରେ ଏକ ସେଭିଂସ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ ସୀମାକୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, Kanak news.